ଭାସ୍କର ଭାଇ, ଆମର ଅନୁରୋଧ, ଗୋଟେ ଆପଣ ଗୀତ ଗାଇବେ। ଆପଣଙ୍କର ଗୀତରେ ଆମର ମା ମାନେ କିମ୍ବା ଭଉଣୀମାନେ କେହି ଯଦି ଜଣେ ଭାସ୍କରଙ୍କ ଭାଇଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଗୀତ ଗାଇବେ। ତେଣୁ ଭାସ୍କର ଭାଇ, ଗୋଟେ ଗୀତ ହଉ ନିଶ୍ଚୟ।
ଆହୁରି କି ଗୀତ ଗାଇବି? ଆସିଥିଲି ଆଶା କରି, ଆଶା ଭାଙ୍ଗି ଦେଲ ନବନାଗରୀ। ଆସିଥିଲି ଆଶା କରି, ଆଶା ଭାଙ୍ଗି ଦେଲ ନବନାଗରୀ। ନବନାଗରୀ ଗୋ, ଆଉ କି ପାରିବ ଫେରି ଦିଅ।
ନିଶ୍ଚିତ ଭାବରେ ବଢିଆ କଥା। ଏଥିରେ ମା ମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରିବି, ଭାସ୍କର ଭାଇ ଗାଇଲେ, ମା ଭଉଣୀ ମାନଙ୍କ ତରଫରୁ ଭାସ୍କରଙ୍କ ଭାଇ ଉଦ୍ଦେଶ୍ୟରେ ଗୋଟେ ଗୀତ ହଉ। କିଏ ଗାଇବେ? କିଏ ଗାଇବେ? ଏତେ ଜଣ ବସିଛନ୍ତି, ଜଣେ କେହି? ଏଇ ହଉଛି ଆମର ସବୁଠୁ ବଡ ଦୁଃଖର କଥା। ଏତେ ମା ଭଉଣୀ ବସନ୍ତି, କେହି ଯୋଡ଼ି ଗୀତ ଗୋଟେ ଜାଣନ୍ତିନି। ଭାଇ ପାଇଁ ପଦେ ଗୀତ ହେଇଯାଉ। ଆରେ, ଭାଇଙ୍କ ପାଇଁ ପଦେ ଗୀତ ହେଇଯାଉ। କିଏ ଗାଇବେ? ଆଁ? ଭାସ୍କର ଭାଇ। ଯାହା ବଢିଆ କଥା। ଏମିତି ପଦେ ପଦେ ଆମ ସଂସ୍କୃତି, ଆମ ପରମ୍ପରା, ଦୋଳି ଗୀତ, ଚାଙ୍ଗୁ ଯାହା ବି ଆମର ଅଛି, ତାକୁ ଏଇଭଳି ଭାବରେ ବଞ୍ଚାଇ ରଖିବା। ଆଜି ସହିତ ଏଥି ସହିତ ଆମର ଯୋଉ ମାନ୍ୟବର ବିଧାୟକ ଆସିଥିଲେ, ଏଇ ସଭାକୁ ଏଇଠି ଆମେ ସାଙ୍ଗ କରୁଛୁ। ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଚାଙ୍ଗୁଆ ଭାଇମାନଙ୍କୁ ଅନୁରୋଧ କରିବି, ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ।
କର ଭିଡ଼ିଓ ମାର।
ହଁ, ହ୍ୟାଲୋ। ଟୁକୁନ ବାବୁକୁ ଆମର ଡାଇସାଇର ମଧୁବାବୁ ଖୋଜୁଛନ୍ତି। ମଧୁବାବୁ, ଟୁକୁନ ବାବୁ, ଏ ମାଇକ୍ ପାଖକୁ ଆସନ୍ତୁ। ଟୁକୁନ ବାବୁ। ହ୍ୟାଲୋ, ଯୋଉ ମା ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଖାଇବାର ବ୍ୟବସ୍ଥା ରହିଛି, ସମସ୍ତେ ଖାଇନେବେ। ଏ କାର୍ଯ୍ୟକ୍ରମ ଆପଣମାନଙ୍କର। ତେଣୁ କୌଣସି ମାନ ଅଭିମାନ ନ କରି ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଯାଇକି ଖାଇଦିଅନ୍ତୁ ଏବଂ ଖାଇବା ଘରେ ମଧ୍ୟ ଆପଣମାନେ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ଖାଆନ୍ତୁ ଏବଂ ଖୁଆନ୍ତୁ।
ମା କାଳୀ ଭଞ୍ଜା, ନମସ୍କାର।
ହ୍ୟାଲୋ, ହ୍ୟାଲୋ, ହଁ, ବିଜୁଳି ଖଡ଼େଇ କୁଆଡ଼େ ଗଲେ? ଆପଣ ଆସିକିନା ଷ୍ଟେଜ ପାଖରେ ଦେଖା କରନ୍ତୁ। ବିଜୁଳି ଖଡ଼େଇ କୁଆଡ଼େ ଗଲେ? ଆପଣ ଆସିକି ଷ୍ଟେଜ ପାଖରେ ଦେଖା କରନ୍ତୁ।
यह हमारा सौरी गांव है।